ଆମ ଘରେ ମୋ ଦିଦି ଏକା ଆସିଥିଲେ ଆଉ ଏଇଟା ସବୁ ବରା ସିଙ୍ଗଡ଼ା ସବୁ ଜଲେବି ଫଲେବି ଆଣିଥିଲେ। ତ ଛୋଟ ଛୁଆମାନେ ସବୁ ଚାଇଲ୍ଡ ପାର୍ଟି ଏଇଠି ସବୁ ଭାଗ କରିକି ସମସ୍ତେ ଖାଉଛନ୍ତି। ଆଉ ଏଇଟା ଯେହେତୁ ଆମର ଆଜି ଏଇଟା ଗୋଟେ ସୁନ୍ଦରୀ ଆମର, ଦେଖିପାରୁଥିବେ। ୱାଓ, କେତେ ସୁନ୍ଦରୀ ଲୋ ମା! ସେ ସୁନ୍ଦରୀ ବୋଲେ ପୁରା ଲାଜରେ ପୁରା ଇଏ ହେଇଯାଉଛି। ଆଉ ତା ମା ଆଡ଼େ, ମୋ ଆଈ ସାଇଡ଼୍ରେ ଅଛି, ତାକୁ ତ ବରାବରି ସବୁ ମାନେ ଖିଆଖୁଇ ଚାଲିଛି ଏଇଠି। ଆଉ ଏଇଟା ମୋ ମା ସମସ୍ତଙ୍କୁ ବରା ଫରା ଦେଉଛି। ଆଉ ଏଇଠି ସବୁ ମେକଅପ୍ ମାନେ ବାହାରିକି ରେଡ଼ି ହେଇଗଲେଣି ସବୁ ଯିବା ପାଇଁ କୁମାର ପୂର୍ଣ୍ଣିମା ଦେଖି। ତ ଚାଲ ଦେଖିବା କ'ଣ କେମିତି କ'ଣ ସଜାସଜି ହେଉଛନ୍ତି ସମସ୍ତେ। ଫାଇନାଲି ଆମର ମେକଅପ୍ ବାଲି ମାନେ ଏଇଟା ମେକଅପ୍ କରୁଛନ୍ତି ସମସ୍ତଙ୍କୁ। ଆଉ ଏଇଟା ମାନେ କୁମାର ପୂର୍ଣ୍ଣିମାରେ ସବୁ ଯିବେ। ଇଏ ତ ରେଡ଼ି, ଆମ ପୁଚୁ ବି ରେଡ଼ି। ଆଉ ଏଇଟା ମୋ ଭଉଣୀ ଏବେ ତାର ଲାଷ୍ଟ ଆଜି କୁମାର ପୂର୍ଣ୍ଣିମା କହିକିନା ତାକୁ ଟିକେ ସଜସଜି କରିଦେଲି, ଶାଢ଼ୀ ଫାଢ଼ ପିନ୍ଧେଇକି। ଆଉ ଏଇଟା ତାର ଟିକେ ମେକଅପ୍ କରିଦେଉଛି। ଆଉ ତାର ରେଡ଼ି ହେଇଗଲା। ଏବେ ତ ଯିବୁ ପୂଜା କରିବା ପାଇଁ। ତ ଫାଇନାଲି ପୂଜା ଜାଗାରେ ପହଞ୍ଚିକି ଏଇଠି ମାନେ ସବୁ ପୂଜାପୂଜି ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ତ ଲାଷ୍ଟରେ ଆସିଲି, ଟିକେ ଭିଡ଼ିଓ ବନେଇକି ଏବେ ନେଇଗଲି।